ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଜୀବନୀକୁ ନେଇ କାଦମ୍ବିନୀର ମେ ମାସ ଶାନ୍ତନୁ ସ୍ୱତନ୍ତ୍ର ସଂଖ୍ୟାର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗୀୟ ମୁଖ୍ୟ ଡକ୍ଟର ନେତାଜୀ ଅଭିନନ୍ଦନ। ଏବଂ କାଦମ୍ବିନୀ ପକ୍ଷରୁ ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଥିବା କାଦମ୍ବିନୀ ସାହିତ୍ୟ ମହୋତ୍ସବ। କାଦମ୍ବିନୀ ଯେ କେବଳ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ଆଧାର କରି ବିଭିନ୍ନ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶିତ କରେ ତାହା ନୁହେଁ, ସେ ପୂଜ୍ୟ ପୂଜାର ପରମ୍ପରାକୁ ସମ୍ମାନ ଦେଇ ଓଡ଼ିଆ ସାରସ୍ୱତ ଜଗତର କିଛି ପିତାମହ ଭୀଷ୍ମ ସଦୃଶ ଲେଖକମାନଙ୍କ ଜୀବନୀକୁ ନେଇ ଏକକ ଲେଖକ ସ୍ୱତନ୍ତ୍ର ମାନ ମଧ୍ୟ ପ୍ରକାଶିତ କରେ। ସେହି ଧାରାକୁ ପାଥେୟ କରି ଓଡ଼ିଆ ସାରସ୍ୱତ ଜଗତର ଆଉ ଜଣେ ପିତାମହ ଭୀଷ୍ମ ସଦୃଶ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଜୀବନୀକୁ ନେଇ ତାର ଏହି ମେ ମାସର ସଂଖ୍ୟାଟିକୁ ପ୍ରକାଶ କରିଛି, ଯାହା ଶାନ୍ତନୁ ସ୍ୱତନ୍ତ୍ର ଭାବରେ ନାମିତ କରାଯାଇଛି। ତେବେ ଏବେ ଆସନ୍ତୁ ଦେଖିବା ଏହି ଶାନ୍ତନୁ ସ୍ୱତନ୍ତ୍ର ସଂଖ୍ୟାଟିର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗୀୟ ମୁଖ୍ୟ ଡକ୍ଟର ନେତାଜୀ ଅଭିନନ୍ଦନ।
କାଦମ୍ବିନୀ ଅନେକ ଦୃଷ୍ଟିରୁ ଅନନ୍ୟ। ଓଡ଼ିଆ ପତ୍ରିକା ଜଗତରେ ଏହାର ସ୍ଥାନ ବି ସ୍ୱତନ୍ତ୍ର। ଗତ 23 ବର୍ଷ ଧରି ଓଡ଼ିଆ ସାହିତ୍ୟ, ସଂସ୍କୃତି, ପ୍ରଥା, ପରମ୍ପରା, ଲୋକଚଳଣି, ଇତିହାସ, ଐତିହ୍ୟ ଏବଂ ଜନଜୀବନର ବହୁ ଅଜ୍ଞାତ ଅଧ୍ୟାୟକୁ ଏହା ଯେଉଁଭଳି ଭାବରେ ଲୋକମାନଙ୍କ ଆଗରେ, ବୃହତ୍ତର ପାଠକ ସମାଜ ଆଗରେ ପରିବେଶିତ ଏବଂ ଉଦ୍ଭାସିତ କରୁଛି, ତା'ର ଦୃଷ୍ଟାନ୍ତ ବିରଳ ଏବଂ ମଧ୍ୟ ଅନତିକ୍ରମଣୀୟ। ଆମେ ଯଦି ଦେଖିବା କାଦମ୍ବିନୀର ମେ ମାସ ସଂଖ୍ୟାକୁ, ଏହା ଶାନ୍ତନୁ ଆଚାର୍ଯ୍ୟ ସ୍ୱତନ୍ତ୍ର ଭାବରେ ପରିବେଶିତ। ଓଡ଼ିଆ ସାହିତ୍ୟର ଅନ୍ୟତମ ଶିଖର ପୁରୁଷ ଶାନ୍ତନୁ ଆଚାର୍ଯ୍ୟ। ଶାନ୍ତନୁ ଆଚାର୍ଯ୍ୟଙ୍କର ଜୀବନ ଓ ସର୍ଜନାର ସଂସାର ଭିତରକୁ ପଶିବା ପୂର୍ବରୁ ପ୍ରଥମେ କାଦମ୍ବିନୀର ମେ ମାସର ସମ୍ପାଦକୀୟ, ଯାହାକି ବାତାୟନ ନାମରେ ନାମିତ, ଯାହା କୁହାଯାଉଛି ଦୃଷ୍ଟି, ଶ୍ରୁତି, ସ୍ମୃତି ଓ ଅନୁଭୂତିର ଆଲେଖ୍ୟ, ମୁଁ କହିବି ଅପୂର୍ବ ଆଲେଖ୍ୟ। ମେ ମାସର ସଂଖ୍ୟାରେ ସମ୍ପାଦିକା ଆଲୋଚନା କରିଛନ୍ତି ଭାରତର ପ୍ରଥମ ଉଦ୍ଭିଦ ବିଜ୍ଞାନୀ ଡକ୍ଟର ଏଡାବଲେଥ କକ୍କଡ଼ ଜାନକୀ ଅମ୍ମାଲଙ୍କ ବିଷୟରେ, ଯିଏ ବିଦେଶରେ ପାଠ ପଢ଼ିଥିଲେ, ଉଦ୍ଭିଦ ବିଜ୍ଞାନ କ୍ଷେତ୍ରରେ ଉଚ୍ଚତର ଗବେଷଣା କରିଥିଲେ ଏବଂ ତାଙ୍କ ଗବେଷଣାକୁ ସେ କାର୍ଯ୍ୟରେ ଲଗେଇ ଭାରତର ବିଭିନ୍ନ ଦିଗରେ ସେ ବିଶେଷ କରି ବଟାନିକାଲ ରିସର୍ଚ୍ଚରେ ବିଭିନ୍ନ କୃତିତ୍ୱ ହାସଲ କରିଥିଲେ। କେବଳ ସେତିକି ନୁହେଁ, ଯେଉଁ ସେଭ୍ ସାଇଲେଣ୍ଟ ଭ୍ୟାଲି ବା ସାଇଲେଣ୍ଟ ଭ୍ୟାଲିର ସଂରକ୍ଷଣ ଦିଗରେ ସେ ଯେଉଁ ଭୂମିକା ତୁଲେଇଥିଲେ, ଅଗ୍ରଦୂତର ଭୂମିକା ତୁଲେଇଥିଲେ, ସେ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଛି ଏ ସମ୍ପାଦକୀୟରେ। ଯାହା କହୁଥିଲି ଯେ ମେ ମାସର ଏଇ ଯେଉଁ ସଂଖ୍ୟାଟି ଶାନ୍ତନୁ ସ୍ୱତନ୍ତ୍ର ଭାବରେ ପରିବେଶିତ। ପ୍ରଥମେ ଶାନ୍ତନୁଙ୍କର ସାହିତ୍ୟର ବିଭିନ୍ନ ଦିଗ ବିଷୟରେ ଆଲୋଚନା ହେଇଛି, କିନ୍ତୁ ସବୁଠୁ ଯେଉଁଠୁ ଉଲ୍ଲେଖନୀୟ ଏଥିରେ ରହିଛି ଶାନ୍ତନୁ ଆଚାର୍ଯ୍ୟଙ୍କ ସହିତ ସମ୍ପାଦିକାଙ୍କର ଗୋଟେ ବିସ୍ତୃତ ସାକ୍ଷାତକାର। ଯିଏ ଶାନ୍ତନୁ ଆଚାର୍ଯ୍ୟଙ୍କର ଆତ୍ମଜୀବନୀ ମୋ ଜୀବନ ଅନ୍ୟ ଏକ ଉପନ୍ୟାସ ପଢ଼ିନଥିବ, ଶାନ୍ତନୁ ଆଚାର୍ଯ୍ୟଙ୍କର ସାହିତ୍ୟର ଗୂଢ଼ କଥା ଏବଂ ତାର ତତ୍ତ୍ୱ ବିଷୟରେ ଜାଣିନଥିବ, ସିଏ କେବଳ ଯଦି ଏଇ ସାକ୍ଷାତକାରଟି ପଢ଼େ, ସିଏ ତାଙ୍କ ଜୀବନର ବହୁ ଅଜଣା ଦିଗ ବିଷୟରେ ଜାଣିପାରିବ ଏବଂ ଶାନ୍ତନୁ ଆଚାର୍ଯ୍ୟଙ୍କର ଜୀବନ, ତାଙ୍କ ସାହିତ୍ୟ, ତାଙ୍କ ସର୍ଜନାର ଅନ୍ତଃସ୍ରୋତ, ତାଙ୍କ ସର୍ଜନାର ମୂଳ ପ୍ରେରଣା, ତାଙ୍କର ପତ୍ନୀଙ୍କ ସହିତ ସମ୍ପର୍କ, ସେ କେଉଁଭଳି ଢଙ୍ଗରେ ଭାରତୀୟ ଦର୍ଶନକୁ ଦେଖନ୍ତି, କିଭଳି ଭାବରେ ତାଙ୍କ ସାହିତ୍ୟରେ ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ଗୋଟେ ଅପୂର୍ବ ସମନ୍ୱୟ ଘଟିଛି ଏବଂ ଆମେ ଦେଖୁଥିବା ଏ ସ୍ଥୂଳ ଜଗତର ସେପାରି ଯେଉଁ ସୂକ୍ଷ୍ମ ଜଗତ ରହିଛି ତାର ଅନୁଭବ, ତାର ଅନୁଭୂତି, ସେ ବିଷୟରେ ତାଙ୍କର ଯେଉଁ ସ୍ୱତନ୍ତ୍ର ନିଜର ନିଜସ୍ୱ ଅଧ୍ୟୟନ, ସ୍ୱକୀୟ ଅଧ୍ୟୟନ ଗବେଷଣା, ସେ ଦିଗରେ ତାଙ୍କର ସ୍ୱକୀୟ ଅନୁଭବ ଏବଂ ଅନୁଭୂତି ବିଷୟରେ ସେ ଏଇ ସାକ୍ଷାତକାରରେ ବେଶ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ଶାନ୍ତନୁ ଆଚାର୍ଯ୍ୟଙ୍କ ସାହିତ୍ୟର ବିଭିନ୍ନ ଦିଗ ଉପରେ ପ୍ରଥିତଯଶା ଏବଂ ବେଶ ଆମର ଜଣାଶୁଣା ଗବେଷକମାନେ ଅତ୍ୟନ୍ତ ଗବେଷଣା ପ୍ରସୂତ ଅନୁଶୀଳନ ଧର୍ମୀ ପ୍ରବନ୍ଧମାନେ ଲେଖିଛନ୍ତି। ଯେମିତିକି ନରକିନ୍ନର ବିଷୟରେ ଲେଖିଛନ୍ତି ସୁଶୀଲ କୁମାର ବାଗ, ଦକ୍ଷିଣାବର୍ତ୍ତର ଆଲୋଚନା କରିଛନ୍ତି ପ୍ରକାଶ କୁମାର ପରିଡ଼ା, ବିଲିଗୋଟ ବନାମ ଉରୁବେଳ ଘୋଟକ ଓଡ଼ିଆ ଅସ୍ମିତାର ଓଙ୍କାର ବିଷୟରେ ଲେଖିଛନ୍ତି ଅରବିନ୍ଦ ରାୟ, ମଣୀନ୍ଦ୍ର କୁମାର ମେହେର, ପବିତ୍ର ପାଣିଗ୍ରାହୀ, ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ଦେବାଶିଷ ପାତ୍ର, ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ବବ୍ରୁବାହନ ମହାପାତ୍ର, କବିତା ମିଶ୍ର, ଏ ସମସ୍ତେ ଶାନ୍ତନୁ ଆଚାର୍ଯ୍ୟଙ୍କର ବିଭିନ୍ନ କୃତି ସମ୍ପର୍କରେ ବେଶ ଚମତ୍କାର ଆଲୋଚନା କରିଛନ୍ତି, ଯାହାକି ଏଇ ସଂକଳନରେ ସ୍ଥାନିତ। କିନ୍ତୁ ଶାନ୍ତନୁ ବାବୁ ଶିଶୁମାନଙ୍କ ପାଇଁ ଲେଖିବାରୁ ତାଙ୍କ ସାହିତ୍ୟିକ ଜୀବନର ଅୟମାରମ୍ଭ ହେଇଥିଲା। ଏ ବିଷୟରେ ଗୋବିନ୍ଦ ଚନ୍ଦ୍ର ଚାନ୍ଦ ବିସ୍ତୃତ ଆଲୋଚନା କରିଛନ୍ତି ସ୍ରଷ୍ଟା ଶାନ୍ତନୁଙ୍କ ଭିନ୍ନ ଏକ ସ୍ୱରରେ, ଏବଂ ତାଙ୍କର ବିଜ୍ଞାନ ସମ୍ବନ୍ଧୀୟ ରଚନା ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା ଅଛି। କେବଳ ସେତିକି ନୁହେଁ, ଶାନ୍ତନୁ ଆଚାର୍ଯ୍ୟଙ୍କର ଚାରୋଟି ବଛା ବଛା ଗଳ୍ପ ସର୍ପଯାନ, ରମା, ତାରୁଣ୍ୟର ଶୋକ, ଗୁଣିଆ ବୁଢ଼ା, ଏଇ ଚାରୋଟି ଗଳ୍ପ ଏଥିରେ ସ୍ଥାନ ପାଇଛି। ଚାରୋଟି ଯାକ ଭିନ୍ନ ଭିନ୍ନ ଧରଣର ଗଳ୍ପ। ଆଧିଭୌତିକ ସ୍ତରରେ ମଣିଷର ମନ ଭିତରେ କେତେ କ'ଣ ଘଟଣା ଘଟି ଯାଉଥାଏ, ଏଇ ଜୀବନ ଓ ଜଗତ ବାହାରେ ଯେ ଆଉ ଗୋଟେ ଭିନ୍ନ ଏକ ଜଗତ ଅଛି, ଯେଉଁଠି ମଣିଷ ସୂକ୍ଷ୍ମ ସ୍ତରରେ ବିଚରଣ କରୁଥାଏ, ଭାବରାଜ୍ୟରେ ସଞ୍ଚରଣ କରୁଥାଏ, ସେ ସମ୍ପର୍କରେ ବହୁ ଜିନିଷ ଶାନ୍ତନୁ ବାବୁ ବେଶ ସୁନ୍ଦର ଢଙ୍ଗରେ ମଣିଷ ଜୀବନର ସମସ୍ୟା, ତାର ମନସ୍ତାତ୍ତ୍ୱିକ ବିଭିନ୍ନ ଆଲୋଡ଼ନକୁ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି ତାଙ୍କ ଗପରେ, ଯେଉଁଥିରେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। ଆଉ ସବୁଠୁ ବଡ଼ କଥା ଯେ ଶାନ୍ତନୁ ଆଚାର୍ଯ୍ୟ ଯେ ଏତେ ସୁନ୍ଦର କବିତା ଲେଖନ୍ତି, ତାର ଉଦାହରଣ ଆପଣ ପାଇବେ କାଦମ୍ବିନୀର ମେ ମାସର ସଂଖ୍ୟାରେ ଚାରୋଟି କବିତା ସ୍ଥାନ ପାଇଛି ଶାନ୍ତନୁ ବାବୁଙ୍କର: ଜନ୍ମଭୂମି, ଓଡ଼ିଆ, ଗ୍ରୀଷ୍ମ ଓ ପ୍ରଭାତ। ଏଇ ଯେଉଁ ଚାରୋଟି ଯାକ କବିତାରେ ନିଜର ମାଟି ପ୍ରତି, ନିଜର ମା ପ୍ରତି, ନିଜର ଚାରିପାଖର ପ୍ରକୃତି ପ୍ରତି, ପ୍ରକୃତିର ସୌନ୍ଦର୍ଯ୍ୟ ବୋଧ ପ୍ରତି ତାଙ୍କର ଯେଉଁ ରହିଛି ଯେଉଁ ସମ୍ବେଦନା ଏବଂ ସେ ଯେଉଁଭଳି ଢଙ୍ଗରେ ଆମର ଜୀବନ, ପ୍ରକୃତି ଏବଂ ନିଜର ମାତୃଭାଷା, ନିଜର ମାତୃଭୂମି ପ୍ରତି ମମତାକୁ ପ୍ରକାଶ କରିଛନ୍ତି, ତାର ବି ଉଦାହରଣ ବହୁତ କମ୍। ଯେମିତି ଓଡ଼ିଆ କବିତାରେ ସେ କହୁଛନ୍ତି, ଉଠରେ ଉଠରେ ଓଡ଼ିଆ ପୁଅ, ନପଡ଼ରେ ଆଉ ଶୋଇ, ଦେଖ ଓଡ଼ିଶା ଦେଶକୁ ଗ୍ରାସିବା ପାଇଁ କାଳ ଆସୁଅଛି ଧାଇଁ, ତୁମ୍ଭ ସମ୍ଭ ଯୋଦ୍ଧା ଧାର୍ମିକ ବୀର ଅନ୍ୟ ଦେଶେ ଛନ୍ତି କାହିଁ, ଚାହୁଁ ଚାହୁଁ ଦେଖ ଏତେ ସରି ତୁମେ ହେଉଅଛ କାହା ପାଇଁ। ଏଭଳି ଗୋଟେ ଉଦ୍ବୋଧନକାରୀ କବିତା ଯାହା ପ୍ରାଣକୁ ଉଚ୍ଚାଟିତ କରେ, ନିଜ ମାଟିକୁ ପୁଣି ଥରେ ଆଉ ଏକ ଦୃଷ୍ଟିରେ ଦେଖିବା ପାଇଁ ଉଦ୍ବୋଧିତ କରେ। ଏଭଳି କବିତା ଯେ ଶାନ୍ତନୁ ଆଚାର୍ଯ୍ୟଙ୍କ ଭଳି ଅତ୍ୟନ୍ତ ପ୍ରଥିତଯଶା ଗାଳ୍ପିକ ଉପନ୍ୟାସିକଙ୍କ କଲମରୁ ଝରିଛି, ସେଇଟା କାଦମ୍ବିନୀର ମେ ମାସ ସଂଖ୍ୟା ପଢ଼ିଲେ ଆପଣମାନେ ଜାଣିପାରିବେ। ତେଣୁ ଏଇ ଯେଉଁ ସଂଖ୍ୟାଟି, ମୁଁ ଗୋଟିଏ କଥା କହିବି ଯେ ଓଡ଼ିଶାରେ ପ୍ରକୃତରେ ମୃତ୍ୟୁ ପରେ ମୂଲ୍ୟାୟନ ଆରମ୍ଭ ହୁଏ। ଜଣେ ସ୍ରଷ୍ଟା ଯେତେବେଳେ ଏ ଜଗତରୁ ଅପସରି ଯାଏ, ଆମେ ତାର ଗୁଣଗାନ କରୁ, ଆମେ ତାର ଜୟଗାନ କରୁ, ଆମେ ତାର କୃତିର ଆଲୋଚନା କରୁ ଏବଂ ବିଭିନ୍ନ ବିଷୟରେ ତାର ଜୟ ଜୟକାର କରୁ। କିନ୍ତୁ ଜୀବିତା ଅବସ୍ଥାରେ ଗୋଟେ ସର୍ଜନାକାରର ବା ଗୋଟେ ସ୍ରଷ୍ଟାର ସାହିତ୍ୟ ଜୀବନର ଆଲୋଚନା ଏବଂ ତାର ସମ୍ପର୍କରେ ଏଭଳି ଏକ ସଂଖ୍ୟା ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ମୁଁ କାଦମ୍ବିନୀର ସମ୍ପାଦନା ମଣ୍ଡଳୀକୁ ଓ ବିଶେଷ କରି ସମ୍ପାଦିକାଙ୍କୁ କୃତଜ୍ଞତା ଜଣାଇବି ଯେ ସିଏ ଏଭଳି ସ୍ୱତନ୍ତ୍ର ସଂଖ୍ୟା ମାଧ୍ୟମରେ ଯେଉଁମାନେ ଜୀବିତ ଅଛନ୍ତି, ଯେଉଁମାନେ ଶିଖର ସ୍ତରରେ ପହଞ୍ଚି ଯାଇଛନ୍ତି, ଯେପରିକି ବିଭୂତି ପଟ୍ଟନାୟକ ହୁଅନ୍ତୁ କି ଶାନ୍ତନୁ କୁମାର ଆଚାର୍ଯ୍ୟ ହୁଅନ୍ତୁ, ତାଙ୍କର ସାହିତ୍ୟ, ତାଙ୍କର ସାହିତ୍ୟ କୃତି ଏବଂ ତାଙ୍କର ଜୀବନର ବିଭିନ୍ନ ଦିଗ ବିଷୟରେ ଏଭଳି ଆଲୋଚନାମାନ ଆମ ଆଗରେ ପରସି ଦେଉଛନ୍ତି। ଏହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଅଭିନନ୍ଦନୀୟ ଅଭିନବ ପଦକ୍ଷେପ ବୋଲି ମୁଁ କହିବି। ଏଇ ଯେଉଁ କାଦମ୍ବିନୀ ପରିକ୍ରମା ଅଛି, ଶେଷରେ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର କରିଛନ୍ତି ଏବଂ ସେ ଦୃଷ୍ଟିରୁ କାଦମ୍ବିନୀର ମେ ମାସର ଶାନ୍ତନୁ ସ୍ୱତନ୍ତ୍ର ପ୍ରକୃତରେ ସବୁ ଦୃଷ୍ଟିରୁ ଏକ ସ୍ୱତନ୍ତ୍ର ସଂଖ୍ୟା।
ଯାହାର କୌଣସି ପଟାନ୍ତର ନାହିଁ। ଏଥିରେ ଗୋଟେ ସାହିତ୍ୟର ଶିଖର ପୁରୁଷ ଶାନ୍ତନୁ ଆଚାର୍ଯ୍ୟଙ୍କୁ ଆପଣ ଜାଣିବେ, ଚିହ୍ନିବେ, ତାଙ୍କ ସାହିତ୍ୟ ବିଷୟରେ ପରିଚିତ ହେବେ ଏବଂ ତାଙ୍କର ଗଳ୍ପ କଳାର ବିଭିନ୍ନ ଦିଗ ସହିତ ପରିଚିତ ହେବେ। ତାଙ୍କର ସାହିତ୍ୟର ଯେଉଁ ପ୍ରକୃତ ଦୃଷ୍ଟି ଓ ଦର୍ଶନ ସମ୍ପର୍କରେ ଜାଣିବେ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ଭାବ ଉଦ୍ରେକକାରୀ ଅନୁଭବ ହେବ ଯେ ଏଭଳି ସ୍ରଷ୍ଟା ମଧ୍ୟ ଓଡ଼ିଶା ସାହିତ୍ୟରେ ଅଛନ୍ତି, ଆମ ଗହଣରେ ଅଛନ୍ତି ଏବଂ ତାଙ୍କ ସୃଷ୍ଟି ଜରିଆରେ ଏବେ 90 ବର୍ଷ ବୟସରେ ମଧ୍ୟ ସେ ଉପନ୍ୟାସ ଲେଖୁଛନ୍ତି। ଏହାଠୁ ବଳି ବଡ଼ କଥା କ'ଣ ହେଇପାରେ? ଜେଜେ ମଲା ପରେ ତାଙ୍କର ବାହାରିଥିଲା 2 ବର୍ଷ ତଳେ, ତାପରେ ପୁଣି ତାଙ୍କର ଆଉ ଏକ ନୂଆ ଉପନ୍ୟାସ ବାହାରିଛି, ବହୁ ବହୁ ଜନ୍ମ। ତେଣୁ 90 ବର୍ଷ ବୟସରେ ଚଳଚଞ୍ଚଳ ଥିବା ତରୁଣ ଶାନ୍ତନୁଙ୍କର ଜୀବନ ଓ ସାହିତ୍ୟକୁ ଚିହ୍ନିବାର ଏକ ଅନବଦ୍ୟ ପ୍ରୟାସ କାଦମ୍ବିନୀର ମେ ମାସର ଶାନ୍ତନୁ ସ୍ୱତନ୍ତ୍ର ସଂଖ୍ୟା।
ଚଳିତ ମେ ମାସ 2023 ମସିହା, ଏଇଟା ହେଉଛି ମୋର ଜନ୍ମ ମାସ। ଏଇ ମାସର 15 ତାରିଖରେ ମୋର ଜନ୍ମଦିନ ପଡ଼ିବ, 90 ବର୍ଷ ପୂର୍ତ୍ତି। ୟାକୁ ଆଖିରେ ରଖି କାଦମ୍ବିନୀର ସମ୍ପାଦିକା, ସୁଯୋଗ୍ୟ ସମ୍ପାଦିକା ଶ୍ରୀମତୀ ଇତି ସାମନ୍ତ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା କାଢ଼ିଛନ୍ତି। ତାର ସ୍ୱରୂପଟି ଆପଣମାନେ ଦେଖନ୍ତୁ ଏଇଭଳି। ଏଇ ହେଉଛି ବ୍ୟକ୍ତି, ଏ ହେଉଛି ଶାନ୍ତନୁ ଆଚାର୍ଯ୍ୟ। ୟାର ଜନ୍ମଦିନ 90 ବର୍ଷ ପାଳିତ ହେଇଗଲା ହେବ। 90 ବର୍ଷର ଅଭିଜ୍ଞତାରୁ ଯେଉଁ ସାହିତ୍ୟ ସୃଷ୍ଟି ହେଇଥିଲା, ମୁଁ ସାହିତ୍ୟ ସୃଷ୍ଟି କଲିଣି 1945 ମସିହାରୁ, ଆଜି ହେଲାଣି ମୁଁ 2023 ମସିହା, ଯେତିକି ବର୍ଷ ହେଲାଣି ପ୍ରତିବର୍ଷ କିଛି ନା କିଛି ଲେଖା ଜମା ହେଉଛି। ୟାକୁ ପ୍ଲାନ୍ କରିକିରି ମୋର ଜନ୍ମଦିନକୁ ଆଖିରେ ରଖି ସମ୍ପାଦିକା ଇତି ସାମନ୍ତ ଯେଉଁ ଚମତ୍କାର ପ୍ରଡ଼କ୍ଟ ଦେଖ ଦେଇଛନ୍ତି ସାରସ୍ୱତ ଜଗତକୁ ଓଡ଼ିଶାର, ଏହା ଅନନ୍ୟ। ଏପରି ପ୍ରଚେଷ୍ଟା ଅତୀତରେ ରାଧାନାଥଙ୍କ ପାଇଁ ମଧ୍ୟ କେହି କରିନଥିଲେ କି ମଧୁସୂଦନଙ୍କ ପାଇଁ କରିନଥିଲେ, ଯାହା ଏତେ ଅଚ୍ୟୁତ ତାଙ୍କର ବଡ଼ ଭାଇ କରିଛନ୍ତି ମୋ ପାଇଁ, ମୁଁ ସେଥିପାଇଁ ଚିର କୃତଜ୍ଞ ସେମାନଙ୍କ ପାଖରେ।
ସଂଯୋଗବଶତଃ ଆସନ୍ତାକାଲି ହେଉଛି ସାହିତ୍ୟିକ ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟଙ୍କ ଶୁଭ ଜନ୍ମଦିନ। ତାଙ୍କର ଏହି ଶୁଭ ଜନ୍ମଦିନ ଅବସରରେ କାଦମ୍ବିନୀ ପରିବାର ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ସହ ବର୍ତ୍ତମାନ ସମୟ ଏକ ବିରତିର। ବିରତି ପରେ ଅଛି କାଦମ୍ବିନୀ ପକ୍ଷରୁ ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଥିବା କାଦମ୍ବିନୀ ସାହିତ୍ୟ ମହୋତ୍ସବ।